ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ ଆରାଧନା କରି ମଦ୍ରଦେଶର ରାଜା ଅଶ୍ୱପତି କନ୍ୟାଟିଏ ପାଇଥିଲେ। ଆଉ ସେହି କନ୍ୟାର ନାମ ବି ଦେଇଥିଲେ ସାବିତ୍ରୀ। ରାଜକୁମାରୀ ସାବିତ୍ରୀ ବିବାହଯୋଗ୍ୟ ହେଲେ। ଉପଯୁକ୍ତ ବରପାତ୍ରଟିଏ ଯୋଗାଡ଼ରେ ଲାଗିଗଲେ ପିତା ଅଶ୍ୱପତି। ପାଇଲେନି। ପିତାଙ୍କର ଗୁରୁ ଦାୟିତ୍ୱ ଲାଘବ କରିବା କନ୍ୟାର କର୍ତ୍ତବ୍ୟ ଜାଣି ସାବିତ୍ରୀ ପିତାଙ୍କ ଅନୁମତି କ୍ରମେ ନିଜ ପାଇଁ ବରପାତ୍ରଟିଏ ପସନ୍ଦ କଲେ। ସାଲ୍ୱ ଦେଶର ଚକ୍ଷୁହୀନ ରାଜା ଦ୍ୟୁମତସେନଙ୍କ ପୁତ୍ର ସତ୍ୟବାନ ରାଜ୍ୟହରା ହେଇ ସପରିବାରେ ରହୁଥିଲେ ବନରେ। ସାବିତ୍ରୀ ସତ୍ୟବାନଙ୍କୁ ହିଁ ଜୀବନସାଥୀ ରୂପେ ବାଛିଲେ। କିନ୍ତୁ ଦେବର୍ଷି ନାରଦଙ୍କଠାରୁ ଜାଣିବାକୁ ପାଇଲେ ସତ୍ୟବାନଙ୍କ ଆୟୁଷ ମାତ୍ର ବର୍ଷଟିଏ ଅଛି। ଏହା ଜାଣି ସୁଦ୍ଧା ବିଚଳିତ ହେଲେନି ସାବିତ୍ରୀ। ବରଂ ବିବାହ ପରେ ରାଜ ଉଆସ ଛାଡ଼ି ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ମେଳରେ ବନରେ ରହିଲେ। ସତ୍ୟବାନଙ୍କ ଆୟୁ ଥାଏ ମାତ୍ର 3 ଦିନ। ପତିଙ୍କର ପ୍ରାଣରକ୍ଷା ପାଇଁ ସାବିତ୍ରୀ ଉପବାସ ରହି ବ୍ରତ କଲେ। ସେଦିନ ସତ୍ୟବାନ ସମିଧ ପାଇଁ ଜଙ୍ଗଲକୁ ବାହାରିଲେ। ସାଥିରେ ଗଲେ ପତିବ୍ରତା ପତ୍ନୀ ସାବିତ୍ରୀ। ସତ୍ୟବାନ କାଠ ହାଣିବା ବେଳେ ଡାଳଟିଏ ତାଙ୍କ ମୁଣ୍ଡରେ ପଡ଼ିଗଲା। ଯନ୍ତ୍ରଣା ସହି ନପାରି ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ। ଏହି ସମୟରେ ଯମଦେବତା ପହଞ୍ଚିଲେ ସତ୍ୟବାନଙ୍କୁ ନେବା ପାଇଁ। ସାବିତ୍ରୀ ଯମଦେବଙ୍କୁ ଦେଖି ସ୍ତୁତି କରୁଥାନ୍ତି। ଏହା ଭିତରେ ଯମଦେବ ସତ୍ୟବାନଙ୍କ ଶରୀରରୁ ପ୍ରାଣକୁ କାଢ଼ିନେଲେ। ସାବିତ୍ରୀ ଏହା ଜାଣି ସ୍ତୁତି କରି କରି ଯମରାଜଙ୍କ ପଛେ ପଛେ ଚାଲିଲେ। ସାବିତ୍ରୀଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଯମରାଜ କହିଲେ, ସତୀ, ତୁମ ସ୍ୱାମୀଙ୍କ ଜୀବନ ବ୍ୟତୀତ ଅନ୍ୟ କିଛି ବର ମାଗିନିଅ। ପ୍ରଥମେ ସାବିତ୍ରୀ ନିଜ ଅନ୍ଧ ଶ୍ୱଶୁରଙ୍କ ଚକ୍ଷୁ ଭିକ୍ଷା କଲେ। ଦ୍ୱିତୀୟରେ ମାଗିଲେ ହରାଇଥିବା ରାଜ୍ୟ। ପରେ ସତ୍ୟବାନଙ୍କ ଔରସରୁ ନିଜର 100 ପୁତ୍ର ସନ୍ତାନ ବାଞ୍ଛା କଲେ। ଯମରାଜା ତଥାସ୍ତୁ କହି ବିଦାୟ ନେଲାବେଳେ ସାବିତ୍ରୀ କହିଲେ, ମହାତ୍ମା, ଆପଣ ପରା ମୋତେ ପୁତ୍ରବତୀ ହେବାକୁ ବର ଦେଲେ, ଅଥଚ ସ୍ୱାମୀଙ୍କ ପ୍ରାଣକୁ ନେଇଯାଉଛନ୍ତି। ସାବିତ୍ରୀଙ୍କ ଯୁକ୍ତିରେ ଯମରାଜ ସତ୍ୟବାନଙ୍କୁ ଜୀବଦାନ ଦେଲେ। ସାବିତ୍ରୀ ବ୍ରତର ଏହି କାହାଣୀ ପାରିବାରିକ ବନ୍ଧନର ଏକ ଦୃଷ୍ଟାନ୍ତ। ଏ କାହାଣୀ କହେ, ନାରୀ ଈଶ୍ୱରଙ୍କ ସୃଷ୍ଟିର ସୁନ୍ଦର ପିତୁଳା ନୁହେଁ, ବରଂ ଶକ୍ତିର ଉତ୍ସଟିଏ। ନିଜର ତପସ୍ୟା, ସାଧନା, ଧୈର୍ଯ୍ୟ ବଳରେ ଅନ୍ୟର ପ୍ରାଣ ଫେରାଇ ଆଣିବା ଭଳି ସାମର୍ଥ୍ୟ ରହିଛି ଗୋଟିଏ ନାରୀର। ତାର ଶକ୍ତି ପାଖରେ ପ୍ରକୃତିର ଦୃଢ଼ ଓ କଠୋର ନିୟମ ବି ପରାହତ ହୋଇପାରେ। ଆଜି ଦେଖାଯାଉଛି ସ୍ୱାର୍ଥ ଓ ଅହମିକା ରୂପକ କୀଟ ବନ୍ଧନର ପବିତ୍ର ଡୋରକୁ କାଟି କ୍ଷୀଣ କରିବାରେ ଲାଗିଛି। ସାମାନ୍ୟ ସୁଖ ସୁବିଧା ପାଇଁ ପତିପତ୍ନୀ ପରସ୍ପରକୁ ଛାଡ଼ପତ୍ର ଦେବାକୁ ପଛଉନାହାନ୍ତି। ଆଧୁନିକତାର ଅକ୍ଟୋପାସ କବଳରେ କବଳିତ ଆଜିର ମଣିଷ। କୁଳବଧୂଟିଏ ସଧବାର ଭୂଷଣ ଶଙ୍ଖା, ସିନ୍ଦୁର, ଓଢ଼ଣା, ଅଳତା ଆଦିକୁ ନାକ ଟେକୁଛି। କେବଳ ପ୍ରଥା ପରମ୍ପରା ନାଁରେ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରନ୍ତି ହିନ୍ଦୁ ସଧବା ନାରୀମାନେ। ସେଦିନର ସାବିତ୍ରୀ ଯଦି ନିଜ ସ୍ୱାମୀଙ୍କର ପ୍ରାଣ, ଶ୍ୱଶୁରଙ୍କ ଚକ୍ଷୁ ଓ ରାଜ୍ୟ ଫେରାଇ ଆଣିବାରେ ସମର୍ଥ ହେଲେ, ତେବେ ଆଜିର ପତ୍ନୀଟିଏ ତାହା ପାରିବ ନାହିଁ କାହିଁକି? କେବଳ ଅଭାବ ରହିଛି ମାନସିକତାରେ। ନିଜର ସାମର୍ଥ୍ୟକୁ ଜାଣି ନପାରି କୁଳବଧୂଟିଏ ଓଷା ନାଁରେ ନିଜ ଅଭାବୀ ସ୍ୱାମୀ ପାଖରେ ଦାମୀ ଶାଢ଼ୀ, ନାନାଦି ଫଳମୂଳ ଓ ପୂଜା ସାମଗ୍ରୀ ଦାବି କରୁଛି। ବ୍ରତରେ ନିଷ୍ଠା ଅପେକ୍ଷା ଆଡମ୍ବର ବେଶୀ ଜଣାଯାଉଛି। ସ୍ୱାମୀର ସମସ୍ୟା ଦୂର କରିବା ବଦଳରେ ନିଜେ ସମସ୍ୟା ହେଇ ଠିଆ ହେଉଛି। ପତି ପତ୍ନୀଙ୍କ ସମ୍ପର୍କ ଦୈହିକ ସ୍ତରରେ ସୀମିତ ନ ରହି ସେହି ସମ୍ପର୍କ ଆତ୍ମିକ ସ୍ତରକୁ ଚାଲିଗଲେ ଉଭୟ ଉଭୟଙ୍କ ସହଯୋଗୀ ହୋଇପାରନ୍ତେ। ଆମ ଶାସ୍ତ୍ର ପତ୍ନୀର 6 ଗୋଟି ସୁଗୁଣ ବିଷୟରେ କହିଛନ୍ତି, ଯାହା ପତ୍ନୀଟିଏ ଚାହିଁଲେ ସହଜରେ ପାଳନ କରିପାରିବ। ପତ୍ନୀଟିଏ ଗୃହ କାର୍ଯ୍ୟରେ ସେବା ଦେବା ଉଚିତ। ଘରର ଉନ୍ନତି ପାଇଁ ଭଲମନ୍ଦ ଯୋଜନା ପ୍ରସ୍ତୁତି ବେଳେ ମନ୍ତ୍ରୀ ଭଳି ପରାମର୍ଶ ଦେବା ଉଚିତ। ଭୋଜନକୁ ଦେଲାବେଳେ ମାତା ଭଳି ସ୍ନେହ ଶ୍ରଦ୍ଧା ଦେବେ। ଧର୍ମ କାର୍ଯ୍ୟରେ ସଦା ସହଯୋଗୀ, କ୍ଷମା ଦେବାରେ ଧରିତ୍ରୀ ଭଳି ହେବା ଦରକାର। ଏବେ ବି ସମୟ ଅଛି, ନାରୀଟିଏ ନିଜର ଶକ୍ତି ଓ ସାମର୍ଥ୍ୟକୁ ବୁଝିବାକୁ ଚେଷ୍ଟା କରୁ। ହଜିଯାଇଥିବା ଅତୀତକୁ ଫେରାଇ ଆଣୁ। ପରିବାରରେ ଲୁହ ବଦଳରେ ଭରିଦେଉ ହସ। ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଯୋଡ଼ିବାର ସଂକଳ୍ପ ନେଉ। ତେବେ ସାଧାରଣ ନାରୀ ବି ପାଲଟିଯିବ ସାବିତ୍ରୀ। ସାବିତ୍ରୀ ବ୍ରତ ବେଳେ ପୂଜାରିଣୀ ବେଶରେ ସଜେଇ ହେବା ଅପେକ୍ଷା ନିଜ ଅନ୍ତରକୁ ପୂଜାରିଣୀଟିଏ ସଜେଇ ପାରିଲେ ସାବିତ୍ରୀ ବ୍ରତ ପାଳନର ସାର୍ଥକତା ରହିବ।